ଅଶାନ୍ତ ଗଞ୍ଜାମ ଖଲିକୋଟ ସୁନୀଲ ନାହକ ହତ୍ୟା ଘଟଣାରେ ନୂଆ ମୋଡ଼। ଖଲିକୋଟ ବିଧାୟକଙ୍କ ସ୍ୱାମୀଙ୍କ ନାଁରେ ଏତଲା। ରାଜନୈତିକ ଶତ୍ରୁତାରୁ ହତ୍ୟା କରାଯାଇଥିବା ଅଭିଯୋଗ। ଗୁରୁବାର ରାତିରେ ସୁନୀଲଙ୍କୁ ବିଭତ୍ସ ଭାବେ ହୋଇଥିଲା ହତ୍ୟା। ବିଧାନସଭାରେ ଜୋରଦାର ହଙ୍ଗାମା। ବିଜେପି ବିଧାୟକଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ଦାବିରେ ବିଜେପି ବିଧାୟକଙ୍କ ହଟ୍ଟଗୋଳ। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ। ଗୃହ ନ ଚାଲିବା ପାଇଁ ଶାସକ ଦଳକୁ ଦାୟୀ କଲେ ବିରୋଧୀ। ଜବାବ ରଖିଲା ବିଜେଡି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ସାଂଘାତିକ ଅଭିଯୋଗ। କହିଲେ, ତାଙ୍କ ଜୀବନ ପ୍ରତି ରହିଛି ବିପଦ। ବିଧାନସଭାର ବିଧାନସଭା ବାହାରେ ସେ ଅସୁରକ୍ଷିତ। ଯାହା ହେବ ଦାୟୀ ରହିବେ ମୁଖ୍ୟମନ୍ତ୍ରୀ। ଗଣମାଧ୍ୟମରେ ହକ୍ ମାଗିବାରୁ ନିଲମ୍ବିତ ବ୍ୟାଙ୍କ ମିତ୍ର ଭାରତୀ ସିଂ। ଭୁବନେଶ୍ୱର ଆନ୍ଦୋଳନ ବେଳେ ସ୍ଥାୟୀ ଚାକିରି ସହ କରିଥିଲେ ଦରମା ଦାବି। କୋଭିଡ ବେଳେ ନିଜ ଦରମା ଟଙ୍କା ରେଡକ୍ରସ ପାଣ୍ଠିକୁ ନେଇ ହୋଇଥିଲେ ପୁରସ୍କୃତ। ବଡ଼ମ୍ବା ଚିନିକଳ ନିଲାମକୁ ବିରୋଧ ପ୍ରତିବାଦ କଲେ ହଜାର ହଜାର ଚାଷୀ। ଅକ୍ଟୋବର 13ରେ ନିଲାମ ପାଇଁ ଜାରି ହୋଇଛି ବିଜ୍ଞପ୍ତି। ପୁନରୁଦ୍ଧାର ଦାବିରେ ବିଜେପିର ଆନ୍ଦୋଳନ। ଏବେ ଖୋଲିବନି ଶ୍ରୀମନ୍ଦିରର ଚାରିଦ୍ୱାର। ବିଜେପି ବିଧାୟିକା କୁସୁମ ଟେଟେଙ୍କ ପ୍ରଶ୍ନର ଉତ୍ତରରେ କହିଲେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା। ଦୀର୍ଘଦିନ ହେବ ଚାରିଦ୍ୱାର ଖୋଲିବାକୁ ହୋଇଆସୁଛି ଦାବି। ସୁନ୍ଦରଗଡ଼ରେ ବେକାବୁ ସ୍କ୍ରବ୍ ଟାଇଫସ୍ ସ୍ଥିତି ଅନୁଧ୍ୟାନ ପାଇଁ ଆସିଛି କେନ୍ଦ୍ରୀୟ ଟିମ୍। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରାଜ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ଚାଲିଛି ବୈଠକ। 24 ଘଣ୍ଟାରେ 20 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ 292 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା।